ରାସ୍ତା ନିର୍ମାଣରେ ଘୋଟାଲା, କାଗଜ କଲମରେ ଚାଲିଛି ରାସ୍ତା ନିର୍ମାଣ। ମିଛ ବିଲ୍ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ଚଳୁ। ରାସ୍ତା ନିର୍ମାଣ ପାଇଁ 2010 ମସିହାରୁ 2020 ପର୍ଯ୍ୟନ୍ତ ମନରେଗା ଯୋଜନାରେ ରାସ୍ତା ନିର୍ମାଣ ପାଇଁ ବାରମ୍ବାର ବିଲ୍ ହୋଇଛି। ହେଲେ ଏ ରାସ୍ତାରେ ଦୁଇ ଚକିଆ କି ଚାରି ଚକିଆ ଯିବା ଦୂରର କଥା, ଚାଲି ଚାଲି ଯିବା ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ିଛି। ମାଟି କାଦୁଅରେ ଭରପୁର ପୁରୀ ଜିଲ୍ଲା ଗୋପ ବ୍ଲକ ସୋରବା ପଞ୍ଚାୟତର ରାସ୍ତା ସ୍ଥାନୀୟ ଲୋକଙ୍କ ପାଇଁ ଅଭିଶାପ ପାଲଟିଛି। ଦିନେ କି ଦୁଇ ଦିନ ନୁହେଁ, ଯାତାୟାତ ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏ ରାସ୍ତା ମୋ ପିଲାଦିନୁ ଦେଖୁଛି, ରାସ୍ତା ଏଇ ଅବସ୍ଥାରେ ଥିଲା, ଏବେ ବି ଅଛି। ମୁଁ ଛୋଟ ଅବସ୍ଥାରୁ ଏ ରାସ୍ତାରେ କେତେ ଥର ବିଲ୍ ହେଇଛି, କ'ଣ ହେଇଛି ତାର ଆମେ ତ ଶୁଣୁଛେ 5 ଥର 6 ଥର ବିଲ୍ ହେଇସାରିଲାଣି। ୟା ଉପରେ ତଦନ୍ତ କରାଯାଉ, ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସମା ଉପଳା ଲୋକ ହିଁ ସୋରବା ପାଇସାହି ଲୋକ ହିଁ ଲୋକ ଯିବା ଆସିବା ବାଟେ, ହାଇସ୍କୁଲ ପିଲା ବି ଯାଉଛନ୍ତି। ଆମେ ତ ଭାରି ହଟହଟାରେ ଯାଉଛୁ। କ'ଣ ଆଉ ଅଭିଯୋଗ? ଅଭିଯୋଗ ତ ଆମର ରାସ୍ତା, ଆଉ ଅଭିଯୋଗ କ'ଣ?
2010 ମସିହାରେ ସୋରବା ହାଇସ୍କୁଲ ପର୍ଯ୍ୟନ୍ତ ବାଲି ମୋରମ ରାସ୍ତା ପାଇଁ 9,02,000 ଟଙ୍କା ବ୍ୟୟ ଅଟକଳ ହୋଇଥିଲା। ନିର୍ମାଣ କାର୍ଯ୍ୟ ଶେଷ ଦେଖାଇ 2,29,902 ଟଙ୍କା ବିଲ୍ ଦର୍ଶାଯାଇଥିଲା। 2013-14 ଆର୍ଥିକ ବର୍ଷରେ 3 ଲକ୍ଷ ଟଙ୍କା ଏଷ୍ଟିମେସନ ହୋଇଥିବା ବେଳେ କାମ ଶେଷ ଦର୍ଶାଇ 2,77,57,135 ଟଙ୍କା ବିଲ୍ ହୋଇଥିବା ଜଣାପଡ଼ିଛି। 2018-19ରେ 5,05,000 ଟଙ୍କା ବ୍ୟୟ ବରାଦ ହୋଇଥିବା ବେଳେ 3,99,702 ଟଙ୍କା ବିଲ୍ରେ ଦର୍ଶାଯାଇଛି। 2019-20 ଆର୍ଥିକ ବର୍ଷରେ ରାସ୍ତା ପାଇଁ 8 ଲକ୍ଷ ଟଙ୍କା ବ୍ୟୟ ଧାର୍ଯ୍ୟ ହୋଇଥିବା ବେଳେ ରାସ୍ତା କାମ ଚାଲୁଥିବା ଦର୍ଶାଯାଇଛି। ସେପଟେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବିଡିଓ।
ପାଞ୍ଚ ପାଞ୍ଚ ଥର ବିଲ୍ କରି ନେଉଛନ୍ତି। ତେଣୁ ଏଇଟା ରହିଲେ ତାଙ୍କର ଲାଭ। ଆଉ 3 ଲକ୍ଷ ବିଲ୍ ହେବ, କିନ୍ତୁ 10,000 କାମ ହେବ। ଜେସିବି ଆସିବ, ଦୁଇ ଶୂନ ମାଟି ପକେଇ ସାଇଜ କରିଦେଲା ପରେ ହେଇଗଲା ବିଲ୍। ଆଉ ବ୍ଲକରେ ତ ଅଛନ୍ତି, ତାଙ୍କର ସବୁ ପଇସା ଖାଇକିରି ଗଲା, ସେଇଠି ସାଇକିରି ବିଲ୍ ହେଇଯାଉଛି। ଆଉ ତେଣୁ ଲୋକ କାଦୁଅରେ ଯାଆନ୍ତୁ, ପଙ୍କରେ ଯାଆନ୍ତୁ, କିଏ ସରପଞ୍ଚ କାହିଁ ସେ କଥା ଦେଖିବ?
ସେମିତି ଅଭିଯୋଗ ତ ସେମିତି ଲିଖିତ ଆକାରରେ ମୁଁ ରିସିଭ୍ କରିନାହିଁ, କିନ୍ତୁ ଯେହେତୁ ଆପଣମାନେ ଗୋଟେ ଅଭିଯୋଗ କରୁଛନ୍ତି ଏଇଭଳିଆ ରାସ୍ତା ନିର୍ମାଣରେ କିଛି ଦୁର୍ନୀତି ହେଇଛି ବା ଚାରିଥର ବିଲ୍ ହେଇକି କୌଣସି ରାସ୍ତା ସେଠି ଏକ୍ଜିଷ୍ଟ କରୁନି, ନିଶ୍ଚିତ ଭାବରେ ଗ୍ରିଭାନ୍ସ ପାଇଲା ପରେ ନିହାତି ଆମ ଆସିଷ୍ଟାଣ୍ଟ ଇଞ୍ଜିନିୟର କି ହେଉଛନ୍ତି କନସର୍ନ ଜେଇ, ସେମାନେ ଯାଇକି ଇନକ୍ୱାରି କରିବେ। ତଥାପି ମୁଁ ବି ଯାଇକି ପର୍ସନାଲି ଦେଖିବି ଯେ ସେଠି ଯଦି ସେମିତି କିଛି ମିସଚିଫ୍ ହେଇଥାଏ, ସେମିତି କିଛି ଦୁର୍ନୀତି ହେଇଥାଏ, ଆମେ ନିଶ୍ଚିତ ତାଙ୍କ ଏଗେନଷ୍ଟରେ, କନସର୍ନ ଅଫିସିଆଲ୍ସ ଏଗେନଷ୍ଟରେ ନିହାତି ଆମେ କିଛି ଶକ୍ତ ଷ୍ଟେପ୍ ନେବୁ।
ବାରମ୍ବାର ଗୋଟିଏ ରାସ୍ତା କାମ ପାଇଁ ସରକାରୀ ତହବିଲରୁ ଅର୍ଥ ଖର୍ଚ୍ଚ ହେଉଥିବା ବେଳେ କେବେ ରାସ୍ତା କାମ ସରିବ ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।